ସବ୍ୟସାଚୀ। ତେବେ ଅଲିଉଡର ଏହି ହିଟ୍ ଯୋଡ଼ି ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏନେଇ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଏବଂ ପ୍ରଶଂସକଙ୍କ ଶୁଭେଚ୍ଛା ସାଉଁଟୁଛନ୍ତି ଉଭୟ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ପୂର୍ବରୁ ସେମାନଙ୍କର ନିର୍ବନ୍ଧ ସରିଛି। ଆସନ୍ତାକାଲି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁଙ୍କ ବାହାଘର ହେବ ବୋଲି ସୂଚନା ମିଳିଛି। ସବ୍ୟ ଅର୍ଚ୍ଚିତାଙ୍କ ବିବାହ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ସସ୍ପେନ୍ସରେ ଉଭୟ ବ୍ରେକ୍ ଲଗାଇଛନ୍ତି। ତୋର ମୋର ଯୋଡ଼ି ସୁନ୍ଦର, ସ୍ମାଇଲ୍ ପ୍ଲିଜ୍, ମୁଁ ସପନର ସୌଦାଗର ଓ ପାଗଳ କରିଛି ପାଉଁଜି ତୋର, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ବାଏ ବାଏ ଦୁବାଇ, ହେଲା ମତେ ପ୍ରେମ ଜର, କେଉଁ ଦୁନିଆର ଆସିଲେ ବନ୍ଧୁ, ସବ୍ୟ ଅର୍ଚ୍ଚିତାଙ୍କ ସବୁଠାରୁ ହିଟ୍ ଫିଲ୍ମ ଥିଲା ଏହି ଚଳଚ୍ଚିତ୍ର ଗୁଡ଼ିକ। ଅଭିନେତା ସବ୍ୟସାଚୀ ରିଲ୍ ହିରୋ ନୁହନ୍ତି, ବରଂ ରିଏଲ୍ ଦୁନିଆରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବେ ମଧ୍ୟ ଜଣାଶୁଣା। କାହିଁକିନା କୋଭିଡର କରୋନା ମହାମାରୀ ସମୟରେ ଅସୁବିଧାରେ ପଡ଼ିଥିବା ଓଡ଼ିଆ ସହାୟତାର ହାତ ବଢ଼ାଇଥିଲେ ଏହି ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ସବୁବେଳେ ଚର୍ଚ୍ଚାରେ ରହିଥିଲେ ଏବଂ ଲୋକମାନଙ୍କର ପ୍ରଶଂସା ମଧ୍ୟ ସାଉଁଟିଥିଲେ। ନିକଟ ଅତୀତରେ ଜଣେ ଝିଅର ହାତ ଚିକିତ୍ସା କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ସବ୍ୟ। ଏପରି ଲକଡାଉନର କଟକଣା ଯୋଗୁଁ ପରସ୍ପରଠାରୁ ଦୂରରେ ଥିବା ବୟସ୍କ ଦମ୍ପତିକୁ ଏକାଠି କରି ବେଶ ପ୍ରଶଂସିତ ମଧ୍ୟ ହୋଇଥିଲେ ସବ୍ୟସାଚୀ। ଅନେକ ସମୟ ଧରି ହିରୋମାନେ ନିଜର ରିଏଲ୍ ପରଫର୍ମାନ୍ସ ପ୍ଲାଟଫର୍ମରେ ଦେଖାଇଛନ୍ତି, କିନ୍ତୁ ରିଲ୍ରୁ ରିଏଲ୍କୁ ବିବାହ କରିଛନ୍ତି ବେଶ କିଛି ହିରୋ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗିବ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ।